ସେଇ ଖବର କି ଶେଷରେ ନିଲମ୍ବିତ ହୋଇଛନ୍ତି ଆଇଏଫଏସ୍ ସଂଗ୍ରାମ ବେହେରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ତାଙ୍କୁ ନିଲମ୍ବନ କରାଯାଇଛି। ପାରଳାଖେମୁଣ୍ଡିରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଦର୍ଶକ ବନ୍ଧୁ, 2021ର ଏ ଘଟଣା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଦୀର୍ଘ ଦିନ ଫେରାର ରହିବା ପରେ ସେ କୋର୍ଟଙ୍କ ନିର୍ଦ୍ଦେଶରେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। 2021 ଜୁଲାଇ 13 ତାରିଖରେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଅତି ସନ୍ଦେହଜନକ ଭାବରେ ପ୍ରଥମେ ଜଳି ଯାଇଥିଲେ ଏବଂ ପରେ କଟକ ଏସ୍ସିବିରେ ଜୀବନ ହରାଇଥିଲେ। ତେବେ ପୁଅକୁ ହତ୍ୟା ଅଭିଯୋଗ ଆଣି ବୋହୂ ବିଦ୍ୟାଭାରତୀ, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ଏବଂ ସୌମ୍ୟଙ୍କର ରୋଷେୟା ମନ୍ମଥ କୁମ୍ଭଙ୍କର ବିରୋଧରେ ପରିବାର ଲୋକଙ୍କର ଏତଲା ପରେ ମାମଲା ରୁଜୁ ହୋଇଥିଲା। ତତ୍କାଳୀନ ବିଜେଡି ସରକାର ସେହି ବର୍ଷ ଅଗଷ୍ଟରେ କ୍ରାଇମ୍ ବ୍ରାଞ୍ଚକୁ ଦେଇଥିଲେ ତଦନ୍ତ ଭାର। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କ୍ରାଇମ୍ ବ୍ରାଞ୍ଚ ସଂଗ୍ରାମକୁ ଦେଇଥିଲା କ୍ଲିନ୍ ଚିଟ୍, ଯାହାକୁ ଚ୍ୟାଲେଞ୍ଜ କରି ସୌମ୍ୟଙ୍କ ପରିବାର ପାରଳା ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି କୋର୍ଟଙ୍କର ବାରମ୍ବାର ସମନ ସତ୍ତ୍ୱେ ହାଜର ହୋଇନଥିଲେ ତିନି ଜଣ। ଶେଷରେ ଟ୍ରାଏଲ କୋର୍ଟ 2025 ଅଗଷ୍ଟ ମାସରେ ତିନି ଜଣଙ୍କର ବିରୋଧରେ ଜାରି କରିଥିଲେ ଏନ୍ବିଡବ୍ଲ୍ୟୁ। ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ 27 ତାରିଖରେ ପାରଳାଖେମୁଣ୍ଡି ଏସଡିଜେଏମ୍ ଏବଂ ଜିଲ୍ଲା କୋର୍ଟରେ ହାଜର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ପାରଳାଖେମୁଣ୍ଡି ଜେଲରେ ଅଛନ୍ତି ସଂଗ୍ରାମ ବେହେରା। ନିଲମ୍ବିତ ହୋଇଛନ୍ତି ଆଇଏଫଏସ୍ ସଂଗ୍ରାମ ବେହେରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର ଖବର ଆସୁଛି। ପାରଳାଖେମୁଣ୍ଡିରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲେ ପରିବାର ଲୋକେ, ସାଂଘାତିକ ଅଭିଯୋଗ ଆଣିଥିଲେ। ଦୀର୍ଘଦିନ ଫେରାର ରହିବା ପରେ ସେ କୋର୍ଟଙ୍କ ନିର୍ଦ୍ଦେଶରେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆମ ପ୍ରତିନିଧି ଆଦର୍ଶ ଦାସ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଆଦର୍ଶ, 2021ର ଘଟଣା ଏବଂ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା, କେଉଁଭଳି ପରିସ୍ଥିତିରେ ସୌମ୍ୟରଞ୍ଜନ ମହାପାତ୍ର ପଡ଼ିଗଲେ। ସାଂଘାତିକ ଅଭିଯୋଗ ପତ୍ନୀ ଏବଂ ଏ ଡିଏଫ୍ଓଙ୍କ ନାଁରେ ମଧ୍ୟ ଆସିଥିଲା। କିନ୍ତୁ ୟା ପରେ ଯେ ଦେଖିବା, ଗିରଫ କରାଯାଇଥିଲା, ଏବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି, ତାଙ୍କୁ ନିଲମ୍ବିତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ। ସୌମ୍ୟରଞ୍ଜନଙ୍କର ବାପାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିଲାଣି କି ଏ ଆକ୍ସନ ପରେ?
ଦେଖନ୍ତୁ, ସୌମ୍ୟଙ୍କ ବାପା କ୍ରମାଗତ ଭାବେ ସେଇ ଗୋଟିଏ କଥା ଦୋହରାଉଥିଲେ ଯେ ସଂଗ୍ରାମ ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ। ଯଦିଓ ସେ ବିଳମ୍ବରେ ନ୍ୟାୟ ପାଇଛନ୍ତି, କିନ୍ତୁ ତାଙ୍କର ପ୍ରମୁଖ ଦାବି ଥିଲା ସଂଗ୍ରାମ କିଶୋର ବେହେରାଙ୍କୁ ଗିରଫ କରିବା ଏବଂ ତାପରେ ପରେ ତାଙ୍କର ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବା ସହ ତାଙ୍କର ବୋହୂ ବିଦ୍ୟାଭାରତୀ ପଣ୍ଡାଙ୍କୁ ମଧ୍ୟ ଗିରଫ କରିବା। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ସେ କିଛି ମାତ୍ରାରେ ଆଶ୍ୱସ୍ତି ପାଇଛନ୍ତି। ତାଙ୍କର କ୍ରମାଗତ ଭାବେ ଯୋଉ ଦାବି ରହିଥିଲା, ସେଥିରୁ କିଛି ବି ଦାବି ବର୍ତ୍ତମାନ ପୂରଣ ହେଇଛି। ସେ କ୍ରମାଗତ ଭାବେ କହୁଥିଲେ ଯେ ଯେହେତୁ ପୂର୍ବ ସରକାର ତାଙ୍କର ପ୍ରତି ନ୍ୟାୟ ବିଚାର କରିପାରିନଥିଲେ, କିନ୍ତୁ ବର୍ତ୍ତମାନର ସରକାର ବିଳମ୍ବ ମଧ୍ୟ କିଛି ମାତ୍ରାରେ ନ୍ୟାୟ ପ୍ରଦାନ କରିଛନ୍ତି, ସଂଗ୍ରାମ ବେହେରାଙ୍କୁ ଗିରଫ କରିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେବେଳେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇ ନିଲମ୍ବିତ କରିଛନ୍ତି, ସେଥିପାଇଁ ସେ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ତାଙ୍କର ପ୍ରମୁଖ ଦାବି, ଅନ୍ୟତମ ଦାବି ରହୁଛି ପତ୍ନୀ, ତାଙ୍କର ବୋହୂ ମହାପାତ୍ରଙ୍କର, ସୌମ୍ୟ ମହାପାତ୍ରଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ମଧ୍ୟ ଗିରଫ ପ୍ରମୁଖ ଦାବି ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାଙ୍କର ବୋହୂ ଯିଏ ବିଦ୍ୟାଭାରତୀ ପଣ୍ଡା, ସେ ହାଇକୋର୍ଟରୁ ବର୍ତ୍ତମାନ ଅନ୍ତରୀଣ ଜାମିନ ଯଦିଓ ପାଇନାହାନ୍ତି, କିନ୍ତୁ ଏନବିଡବ୍ଲ୍ୟୁ ବିରୋଧରେ ତାଙ୍କେ ବର୍ତ୍ତମାନ ଗୋଟେ ଷ୍ଟେ ଆଣିପାରିବାରେ ସକ୍ଷମ ହୋଇଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ହୋଇନାହିଁ। କିନ୍ତୁ ଡିଏଫଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ ବିରୁଦ୍ଧରେ ଏନବିଡବ୍ଲ୍ୟୁ ହେଇଥିଲା। ଯଦିଓ ମନ୍ମଥ କୁମ୍ଭ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, କିନ୍ତୁ ସଂଗ୍ରାମ ବେହେରା ବର୍ତ୍ତମାନ ଜେଲ ଭିତରେ ଅଛନ୍ତି ଏବଂ ତାଙ୍କୁ ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେଇଥିପାଇଁ ତାଙ୍କ ବାପା କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି।
ଏବଂ ସେ ସମୟର ଘଟଣା ବଡ଼ ଆଶ୍ଚର୍ଯ୍ୟ ଲାଗିଥିଲା, କାହିଁକିନା ସଠିକ ଏବଂ ନିରପେକ୍ଷ ତଦନ୍ତ ପାଇଁ କ୍ରାଇମ୍ ବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଥିଲା। କ୍ରାଇମ୍ ବ୍ରାଞ୍ଚ କିନ୍ତୁ ସଂଗ୍ରାମ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା।
ନିଶ୍ଚିତ ରୂପେ ଦୁଇ ଦୁଇ ଥର ବିଭାଗୀୟ ତଦନ୍ତ ହେଇଥିଲା। ସେତେବେଳର ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ପ୍ରଥମେ ତଦନ୍ତ କରିଥିଲା, ସେ ମଧ୍ୟ ଡିଏଫଓ କ୍ଲିନ୍ ଚିଟ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଉ ମାସେ ପରେ ପୁଣି ଥରେ ତଦନ୍ତ ଆରମ୍ଭ ହୋଇଥିଲା। ଗ୍ରାଉଣ୍ଡ ଜିରୋରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ସେ ଗୋଟିଏ କଥା ହିଁ ଦୋହରାଇଥିଲା ଯେ ଡିଏଫଓଙ୍କୁ ସେ ମଧ୍ୟ କ୍ଲିନ୍ ଚିଟ୍ ଦେଇଥିଲା ଏବଂ ଡିଏଫଓଙ୍କର ଏଥିରେ କୌଣସି ହାତ ନାହିଁ ବୋଲି କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୌମ୍ୟଙ୍କର ବାପା ଯିଏ ଅଭିରାମ ମହାପାତ୍ର, ତାଙ୍କର ନ୍ୟାୟିକ ପ୍ରକ୍ରିୟାରେ ସନ୍ତୁଷ୍ଟ ନଥିଲେ ଏବଂ ପୁଣି ଥରେ ସେ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ କେସ୍ କରିଥିଲେ, କରିଥିଲେ, ଯାହାଫଳରେ ତାହାକୁ ନେଇ ବାରମ୍ବାର ନୋଟିସ ପରେ ଯେହେତୁ ଡିଏଫଓ ଆସିନଥିଲେ, ସେଇଥିପାଇଁ ତାଙ୍କ ଏନବିଡବ୍ଲ୍ୟୁ ଜାରି କରିଥିଲା। ସେ ଏନବିଡବ୍ଲ୍ୟୁକୁ ବିରୋଧ କରି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଡିଏଫଓ ସଂଗ୍ରାମ ବେହେରା। ହାଇକୋର୍ଟରେ ଯେତେବେଳେ ସେ ବିଫଳ ହେଲେ, ତାପରେ ପରେ ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲେ। ସେଠାରେ ମଧ୍ୟ ନିମ୍ନ ନ୍ୟାୟାଳୟ ଅଦାଲତ ଯାହା ରାୟ ଦବ ତାହା ପ୍ରତି ଆଲୋଚନା କରି ବିଚାର କରାଯିବ ବୋଲି କୁହାଯାଇଥିଲା। ସେଇଥିପାଇଁ ସେ ବାଧ୍ୟ ହୋଇ ବାରମ୍ବାର ଏନବିଡବ୍ଲ୍ୟୁକୁ ଆଭଏଡ କରି ପରବର୍ତ୍ତୀ ସମୟରେ ଶେଷ ମୁହୂର୍ତ୍ତରେ ୱାରେଣ୍ଟ ହେଇସାରିଥିଲା, କୋର୍ଟ ନୋଟିସ ପଠେଇଥିଲା, ତାପରେ ସେ ହାଜର ହେଇଥିଲେ ଏବଂ ହାଜର ହେବା ପରେ ଯେତେବେଳେ ବେଲ୍ ରିଜେକ୍ଟ ହେଇଥିଲା କୋର୍ଟ, ସେ ନିଜେ ଜେଲକୁ ଯାଇଥିଲେ, ପୋଲିସ ନେଇଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ବିଭାଗୀୟ ଦେଇଛନ୍ତି।
ଓକେ, ପୂର୍ବତନ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ନିଲମ୍ବନ କରିବାପରେ ପ୍ରତିକ୍ରିୟା ରଖିଛନ୍ତି ମୃତ ଏସିଏଫ୍ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ତାଙ୍କର ବୋହୂ ବିଦ୍ୟାଭାରତୀ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ମଧ୍ୟ ଗିରଫ କରିବା ସହିତ ପୁଣି ଥରେ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ରିଆକ୍ସନ ଶୁଣିନେବା।
4-5 ଦିନ ତଳେ ଜଙ୍ଗଲ ବିଭାଗ ମନ୍ତ୍ରୀ ବି ଦେଖା କରିଥିଲେ। ସେ କହିଥିଲେ ଯେ 48 ଘଣ୍ଟା ଭିତରେ ତାଙ୍କୁ ସସ୍ପେଣ୍ଡ ହେବ ଆଉ ତଦନ୍ତ କରିବା ପାଇଁ ଯେ ଜଙ୍ଗଲ ବିଭାଗର ଯେଉଁଥିପାଇଁ ମୋ ପୁଅକୁ ମାରିଲେ ସେ ବିଷୟଟା ଟିକେ ତଦନ୍ତ କରିବା ପାଇଁ। ସେ କହିଲେ ହଉ, ମୁଁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ତଦନ୍ତ କରିବି। କିନ୍ତୁ ସେ ତ ଜେଲ ଯାଇଛି ବା ଇଏ ତାକୁ ସସ୍ପେଣ୍ଡ କଲେ। ଆମେ ଦାବି କରୁଥିଲୁ, ସସ୍ପେଣ୍ଡ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଆଉ ଗୋଟେ ବି ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ସେ ଯେଉଁ ଆମର ମୋ ପୁଅର ସ୍ତ୍ରୀ ଯେଉଁ ବିଦ୍ୟାଭାରତୀ ଆଉ ରୋଷେୟା ମନ୍ମଥ, ୟାଙ୍କୁ ତୁରନ୍ତ ସରକାର ଆରେଷ୍ଟ କରନ୍ତୁ। ଏତିକି ମୋର ସରକାରଙ୍କ ପାଖରେ ଦାବି। ଆଉ ନ୍ୟାୟ ଏ ଘଟଣାଟାକୁ ସାନି ତଦନ୍ତ କରାଯିବା ପାଇଁ ସିବିଆଇ ମୁଁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଉଛି।
ଏ ରିଆକ୍ସନ ଆଦର୍ଶ ଆମେ କଣ ବୁଝିବା ଯେ ପ୍ରକୃତରେ ସେ ସମୟରେ ପୂର୍ବ ସରକାର ସମୟରେ ଏଇଭଳି କିଛି ବାବୁଙ୍କର ପ୍ରଭାବ ଏତେ ଅଧିକ ଥିଲା ଯେ ନା ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଥିଲା, ନା ସେମାନଙ୍କୁ କୌଣସି ପ୍ରକାର ସେଭଳି ଆକ୍ସନ, ବିଭାଗୀୟ ଆକ୍ସନ ନିଆଯାଉଥିଲା, ବରଂ ସେମାନଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା। ଏବେ ଯେହେତୁ ସରକାର ବଦଳିଛି ଏବଂ ନୂଆ ସରକାର ସଠିକ ଭାବରେ ତଦନ୍ତ କରିଛନ୍ତି, ଯାହା ସନ୍ତୋଷ ପ୍ରକାଶ କରୁଛନ୍ତି ନିଜେ ସୌମ୍ୟଙ୍କର ବାପା, କହିଲେ ଯେ ବିଭାଗ ସହିତ ମୁଁ ଆଲୋଚନା କରିଥିଲି, ମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ମୋତେ ପ୍ରତିଶ୍ରୁତି ମିଳିଥିଲା 48 ଘଣ୍ଟା ଭିତରେ ଆକ୍ସନ ହେବ ଏବଂ ଆକ୍ସନ ହେଇଛି ବର୍ତ୍ତମାନ।
ସେତେବେଳେ ମଧ୍ୟ ଅଭିରାମ ମହାପାତ୍ର ଯିଏ ମୃତ ସୌମ୍ୟଙ୍କର ବାପା, ସେ ତତ୍କାଳୀନ ମନ୍ତ୍ରୀ ଯିଏ ବିକ୍ରମ ଆରୁଖ ଥିଲେ ସେଠିକି ଯାଇଥିଲେ। ସ୍ଥାନୀୟ ବିଧାୟକ ପାରଳାଖେମୁଣ୍ଡ ଯିଏ ଥିଲେ ନାରାୟଣ ରାଓ, ତାଙ୍କ ପାଖକୁ ମଧ୍ୟ ଯାଇଥିଲେ ଏବଂ ଉଭୟ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ମିଶି ଜଙ୍ଗଲ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଜଙ୍ଗଲ ମନ୍ତ୍ରୀ ଯିଏ ବିକ୍ରମ କେଶରୀ ଆରୁଖ ଥିଲେ, ସେ ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସଠିକ ଭାବେ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କଣ ନେବେ, ବରଂ କ୍ଲିନ୍ ଚିଟ୍ ଦେଇଥିଲେ ଡିଏଫଓଙ୍କୁ, ଯାହା ସେତେବେଳେ ସୌମ୍ୟଙ୍କ ବାପାଙ୍କୁ ହତୋତ୍ସାହିତ କରିଥିଲା। ତଥାପି ସେ ହାର ମାନିଥିଲେ, ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିଥିଲେ, ଯାହାଫଳରେ 5 ବର୍ଷ ପରେ ମଧ୍ୟ ଯେତେବେଳେ ସରକାର ବଦଳିଲା, ଆପଣ ଯେମିତି କହିଲେ, ସରକାର ବଦଳିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ଗିରଫ ହୋଇଛନ୍ତି। କିନ୍ତୁ ସେତେବେଳେ ସରକାରଙ୍କୁ ସେ ସେଇଥିପାଇଁ ବାରମ୍ବାର କହୁଛନ୍ତି ଯେ ତତ୍କାଳୀନ ସରକାର କିଛି ହାତ ବାନ୍ଧିଥିଲେ ଏବଂ ନିଶ୍ଚିତ ରୂପେ ଯେହେତୁ ଜଙ୍ଗଲ ମନ୍ତ୍ରୀ ଏବଂ ଗିରଫ ସଂଗ୍ରାମ ବେହେରା ଗୋଟିଏ ଜିଲ୍ଲାର ରହିଥିଲେ, ତାଙ୍କ ମଧ୍ୟରେ କିଛି ସମ୍ପର୍କ ଥାଇପାରେ ବୋଲି ମଧ୍ୟ ସେ ସନ୍ଦେହ କରୁଥିଲେ ସେତେବେଳେ। ବର୍ତ୍ତମାନ ମଧ୍ୟ ସେଇ କଥା ହିଁ ଉଠାଉଛନ୍ତି ଯେ ଉଭୟ ଯେହେତୁ ଗଞ୍ଜାମ ଜିଲ୍ଲାର ବାସିନ୍ଦା, ସେଇଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସଠିକ ଭାବେ ହୋଇନଥିଲା ଏବଂ ତଦନ୍ତ ମଧ୍ୟ ତାଙ୍କ ସପକ୍ଷେ ଯାଉଥିଲା। ବିଭିନ୍ନ ବିଭାଗୀୟ ତଦନ୍ତ କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କୁହନ୍ତୁ, ଉଭୟ ତଦନ୍ତରେ ତାଙ୍କୁ ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ବରଂ ତାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା। ଜଣେ ପୁଅ ହରାଇଥିବା ବାପାଙ୍କୁ ଯେତେବେଳେ ଏ ପ୍ରକାର ନ୍ୟାୟ ମିଳିବ, ନିଶ୍ଚିତ ରୂପେ ସେ ହତୋତ୍ସାହିତ ହେବେ।
ପୂର୍ବ ସରକାର କିମ୍ବା ପୂର୍ବତନ ଜଙ୍ଗଲ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଥିଲା, କୌଣସି ଆକ୍ସନ ହୋଇନଥିଲା, ବରଂ ଯାହା ଯିଏ ଆକ୍ୟୁଜ, ଯାହାଙ୍କ ବିରୋଧରେ ଅଭିଯୋଗ, ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। କିନ୍ତୁ ଏବେ ସରକାର ବଦଳିଛି ଏବଂ ତା ସହିତ ଯେଉଁ ପ୍ରତିଶ୍ରୁତି, ଯାହା ସୌମ୍ୟଙ୍କର ବାପା ପ୍ରତିକ୍ରିୟା ଦେଉଥିଲେ ଯେ ଜଙ୍ଗଲ ବିଭାଗର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ପ୍ରତିଶ୍ରୁତି ମିଳିବା ପରେ ତୁରନ୍ତ ଆକ୍ସନ ନିଆଯାଇଛି।